ଯିଏ ଯୋଉ ଗୋଟେ ସ୍ତ୍ରୀ ଲୋକକୁ ମାରିବ, ତା ସୁନା ଚେନ, କାନ ଫୁଲ, ବେକର ଛାଡିକି ଯିବ? ମୋ ସ୍ତ୍ରୀ ନୁହଁ ମୁଁ କହି ମୋ ସ୍ତ୍ରୀ, ମୋ ପୁଅ ନୁହଁ ମୁଁ କହି ମୋ ପୁଅ।
ମତେ କାହିଁ ଲାଗୁନି ଭାଇ ବଞ୍ଚିଲା ଭଳିଆ।
ପୁଅ ଯଦି ବାପାକୁ ଗୋଡେଇକି ବାଡେଇବା ପାଇଁ ଗୋଡେଇବ, ବାପା କୋଉଠି ଲୁଚିବ?
ଦେଖନ୍ତୁ, ବାରଙ୍ଗ ଥାନାରେ ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଠି ଆପଣ ଜାଣିଥିବେ ଚଣ୍ଡୀପ୍ରସାଦ ଗାଁର ଜଣେ ଲୋକକୁ କେମିତି ନିର୍ମମ ଭାବେ ହାଜତରେ ତାକୁ ମାଡ଼ ମାରିଥିଲେ। ଆପଣ ଜାଣିଥିବେ ସୂଚନା ଅନୁସାରେ କି ସେଇ ଲୋକ ଜଣକ ସେ ଅଭିଯୋଗ କରିଥିଲେ କି ତାଙ୍କ ସ୍ତ୍ରୀ ହଜିଯାଇଛନ୍ତି ଏବଂ ତାକୁ ନେଇକି ସେ ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର୍ ଦେଇଥିଲେ। କିନ୍ତୁ ତାର ପରଦିନ ଗୋଟେ ଶବ ପାଇଲା ପରେ, ଗୋଟେ ସ୍ତ୍ରୀର ମୃତଦେହ ପାଇଲା ପରେ ସେମାନେ ଲୋକକୁ ଡାକିଥିଲେ। ଡାକିଲା ପରେ ତାକୁ କହିଥିଲେ କି ଏ ହେଉଛି ତମ ସ୍ତ୍ରୀର ଶବ, ଯାହାକୁ ସେ ନାକଚ କରିବା ସହିତ ତାଙ୍କ ପରିବାର ଲୋକ ବି କହିଥିଲେ କି ଏ ଶବଟା ଆମର ନୁହେଁ, କି ସେ ଲୋକ ମଧ୍ୟ କହିଥିଲେ ଏ ସ୍ତ୍ରୀ ମୋର ନୁହେଁ। କିନ୍ତୁ ପୋଲିସଙ୍କ ବର୍ବରତା, କାରଣ ପୋଲିସ ଜବରଦସ୍ତି ତାକୁ ମାଡ଼ ମାରିଛନ୍ତି ଏବଂ ତାକୁ କହିଛନ୍ତି କି ତୁ ମାନ, ତୋତେ ମାନିବାକୁ ପଡ଼ିବ କି ଇଏ ତୋ ସ୍ତ୍ରୀ। ଯାହାକୁ ନେଇକି ଯେତେ ବି ସେ କହିବା କଥା କି ଟୋଟାଲ ସେ ରାଜି ନଥିଲେ କି ଇଏ ମୋ ସ୍ତ୍ରୀ ନୁହେଁ, କିନ୍ତୁ ପୋଲିସର ବର୍ବରତା ଦେଖିଲେ ଆପଣ, ବାଲିଆନ୍ତାର ବର୍ବରତା ଦେଖୁଥିଲେ, ଲୋକମାନେ କେମିତି ଭିଡ଼ ହିଂସାର ଶିକାର ହେଉଥିଲେ, କେମିତି ସୌମ୍ୟ କେମିତି ମାରିଥିଲେ, ସେଠି ପୋଲିସର ଭୂମିକା ଦେଖନ୍ତୁ। ଏବେ ଏଠିକାର ପୋଲିସର ଭୂମିକା ଦେଖନ୍ତୁ, ବାରଙ୍ଗର କେମିତି ପୋଲିସର ଭୂମିକା ଦେଖନ୍ତୁ, ଯାହାକୁ ନେଇକି ଗ୍ରାମବାସୀ ପୁରା ରାସ୍ତା ଜାମ୍। ଦେଖନ୍ତୁ, ପୁରା କଟକ ଭୁବନେଶ୍ୱର ଯେଉଁ ରୋଡ଼ଟା ଯେଉଁ ଅଛି, ବାରଙ୍ଗ ପାଖରେ ପୁରା ରାସ୍ତା ଜାମ୍ କରିଦେଇଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ଆମ ପାଖରେ କିଛି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି।
ଆଜ୍ଞା, ଚଣ୍ଡୀପ୍ରସାଦର ଯେଉଁ ରାକେଶ ବେହେରା ଯେଉଁ ମାଡ଼ ମରାଯାଇଛି, କିନ୍ତୁ ବିନା ଦୋଷରେ ତାକୁ ମାଡ଼ ମରାଯାଇଛି। ଅନ୍ୟ ଶବଟାକୁ ନେଇ ଜବରଦସ୍ତ ବାଡ଼େଇ କଲେ ତୁ ମୋ ତୋ ସ୍ତ୍ରୀ ବୋଲି। କିନ୍ତୁ ଏଇଟା ପୋଲିସ, ବାରଙ୍ଗ ପୋଲିସ ଏ ବିଫଳତା, ଏ ମାଡ଼ ଖାଇ ପୋଲିସ ବାଲା ଯେଉଁ ଭଳିଆ ମାନେ ଲୋକଙ୍କୁ ସୁରକ୍ଷିତ ଦେଉନାହାନ୍ତି, ଯେଉଁ ଭଳିଆ ମାଡ଼ ମାରିଛନ୍ତି ତାଙ୍କୁ ଏ ଥାନା ଫାନା ଜାଳିବା କଥା, ପୋଲିସ ବି ମାଡ଼ ମାରିବା କଥା। ଏ ଯେଉଁ ଭଳିଆ ଲୋକ ବର୍ତ୍ତମାନ ବଞ୍ଚିଛି କି ମରିଛି ତାର ଠିକ୍ ନାହିଁ, ପ୍ରମାଣ ଠିକ୍ ନାହିଁ। ବର୍ତ୍ତମାନ ଏ ସରକାର ଏ ଲୋକକୁ, ରାକେଶ ବେହେରାକୁ ନ୍ୟାୟ ଦେଉ, ଏ ଲୋକକୁ ତୁରନ୍ତ ଏ କଥା ତୁରନ୍ତ ଫାଇନାଲ କର, ନଚେତ ଥାନା ଘେରାଉ ହେବ, ଆହୁରି ଭୟଙ୍କର ହେବ ଆଉ ବର୍ତ୍ତମାନ।
ଦେଖନ୍ତୁ, ଆପଣଙ୍କ କହିଥିଲେ କି ରାକେଶ ବେହେରା ଜୀବିତ ଅଛନ୍ତି କି ମୃତ ଅଛନ୍ତି ଆମକୁ ଦେଖାଇବା ଦରକାର। ପୋଲିସ କ'ଣ କହିଲେ? କହିଲେ କି ନାଇଁ?
ପୋଲିସ ଦେଖିପାରିବନି, ମନା କଲେ, ଦେଖିବାକୁ ଦେଖିପାରିବନି। ଖାଲି କହିଲେ ରାକେଶ ବେହେରା ଭଲ ଅଛି, କିନ୍ତୁ ଦେଖି ଛାଡ଼ିବାକୁ ଦେଉନାହାନ୍ତି।
ଦେଖିବା ପାଇଁ ଦଉନାହାନ୍ତି, ଆମକୁ ଦେଖିବା ପାଇଁ ଦଉନାହାନ୍ତି, ଛାଡ଼ୁନାହାନ୍ତି। ଜଣେ ଗଲେ ଜଣେ ଆସିବ, ଜଣେ ଭୁଲ କଲେ 10 ଜଣ କାହିଁ ମୋ ଭୋଗିବେ? ମୋ ସ୍ତ୍ରୀ ନୁହଁ ମୁଁ କହି ମୋ ସ୍ତ୍ରୀ, ମୋ ପୁଅ ନୁହଁ ମୁଁ କହି ମୋ ପୁଅ। ଜବରଦସ୍ତ।
କଣ ପାଇଁ ସେଇଟା କହୁଥିଲେ କି ତମେ ଏଟା ଜବରଦସ୍ତି ମାନ କାହିଁକି?
କାହିଁକି, କ'ଣ ପାଇଁ ମାନିବ? ମୁଁ ଯିଏ ଜଣେ ମାରିଲା, ତା ସୁନା ଚେନ୍, କାନ ଫୁଲ, ନାକର କାନର ସବୁ ଅଛି ନା। ସିଏ ତ ଯିଏ ମାରିଦେବ ସିଏ ତ ସବୁ ନେଇକି ଯିବ ନା। ଏଗୁଡ଼ା କାହିଁକି ଛାଡ଼ିକି ଗଲା? ଏ ଜିନିଷ କାହିଁକି ସିଏ ଛାଡ଼ିଗଲା? ମୋ ସ୍ତ୍ରୀ ଯଦି ମୁଁ ମୋ ସ୍ତ୍ରୀ ଫେରାର ବୋଲି ମୁଁ କେସ୍ ଦେଲି, ଅନ୍ୟ ସ୍ତ୍ରୀ ମଲା, ଆଜି ମଲା ମୋ ସ୍ତ୍ରୀ, କାଲି ସକାଳେ ସିଏ ଆଉ ଜଣେ ଫେରାର ହେଲା, ତା ମୁଣ୍ଡ ଦୋଷ ମୁଁ ମୁଣ୍ଡରେ ନେବି କ'ଣ ପାଇଁ?
ଦେଖନ୍ତୁ, ଯିଏ ଫେରାର ଅଛନ୍ତି, ଯେଉଁ କୁହାଯାଉଛି ସ୍ତ୍ରୀ ଲୋକ, ସେ ବି ତ କଥା ହେଇଛନ୍ତି ଏପଟେ କି ମୁଁ ବଞ୍ଚିଛି, ମୁଁ ଭଲରେ ଅଛି, ତାହେଲେ ତଥାପି କାହିଁ ପୋଲିସ ମାନୁ?
ସେଇ କଥା, ମୋ ସ୍ତ୍ରୀ ସହିତ ତମେ ବାଇଟ୍ ଦେଲ, କଥା ହେଲ, ମୋତେ ଛାଡ଼ିବା ଦରକାର। ଇନକ୍ୱାରି କରିବା ପାଇଁ ନେଇଥିଲ ନା, ମୋତେ ଛାଡ଼ିବା ଦରକାର। ମୋତେ ନ ଛାଡ଼ିକି ମୋତେ ଥାର୍ଡ଼ ଡିଗ୍ରୀ ଟର୍ଚର କଲ। ଯଦି କଲ, ତମର ପ୍ରାଇଭେଟରେ ପକାଇବା ନଥିଲା? ଗଭର୍ଣ୍ଣମେଣ୍ଟର ଅଛି ରୁଲ୍, ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟ କରିଥାନ୍ତା। ତମେ କାହିଁ ପ୍ରାଇଭେଟରେ ଲୁଚିକି ଏତେ କାମ କଲ? ଯଦି କଲ, ଆମେ ଜାଣିଲା ପରେ ବି ତମେ ଭିତରେ ଭିତରେ ଡିସିସନ୍ କାହିଁ କଲ? ମୋ ପୁଅ ଯଦି ମୋ ପୁଅ, ସାନ ଭାଇ ମୋର ଦରକାର, ମୁଁ ଭଲ, ବଡ଼ ଭାଇ ମୋର ଭଲ ଦରକାର। ତମେ ଯଦି ଭଲ କଲ, SCB medical ପଡ଼ିଲା ଲୋକ, ତମେ କାହିଁ ଅନ୍ୟ ମେଡ଼ିକାଲକୁ ନେଇକି ଯିବ, ଟ୍ରିଟମେଣ୍ଟ କରିବ? ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଥାର୍ଡ଼ ଡିଗ୍ରୀ କଲା ମାନେ ତମେ ଗଭର୍ଣ୍ଣମେଣ୍ଟରେ ରଖିବ, ତମେ ପ୍ରାଇଭେଟରେ କାହିଁ ନେଲ? ତମେ ଥାର୍ଡ଼ ଡିଗ୍ରୀ କରିବା ପାଇଁ କିଏ ହାଇକୋର୍ଟ ଅଛି, ଓକିଲ ଅଛି, ଜଜ୍ ଅଛି, ମାଜିଷ୍ଟ୍ରେଟ୍ ଅଛନ୍ତି, ଏଗୁଡ଼ା ସବୁ ନ୍ୟାୟ କରିବା ପାଇଁ।
କଣ କହିବେ?
ଏ ଭାଇ, ଆମେ ଆଉ କହିପାରିବୁନି, ମୁଣ୍ଡିଆ ମାରୁଛୁ, ଆମ ପାଟି ପଡ଼ିଗଲା। ଆମ ପିଲା ମାରି ଯାଇଛି, ମିଛରେ କହୁଛନ୍ତି ନିଶା ଇଞ୍ଜେକ୍ସନ ଦେଇଛୁ।
ପିଲା ମାରିଦେଇଛି ମାନେ ଆପଣ କହିଲେ ପିଲାକୁ ଦେଖିବା ପାଇଁ ମନା କଲେ?
ମନା କରୁଛନ୍ତି, ନିଶା ଇଞ୍ଜେକ୍ସନ କହୁଛନ୍ତି, ମିଛରେ କହୁଛନ୍ତି ନିଶା ଇଞ୍ଜେକ୍ସନ ଦେଇଛୁ ଆମେ। ସେ କ'ଣ ଅପରେସନ ହେଇଛି? ତାକୁ ନିଶା ଇଞ୍ଜେକ୍ସନ ଦେଇକି ଅପରେସନ କରିଛନ୍ତି। ଆମେ ତାଙ୍କ ବୁଢ଼ୀ ମା।
ଆଚ୍ଛା, ତାଙ୍କ ପରିବାରରେ ଆଉ କିଏ ଅଛନ୍ତି?
ହଁ, ତାଙ୍କ ପରିବାର ସମସ୍ତେ ଅଛନ୍ତି।
ଆପଣ ଏବେ ରାସ୍ତା ଉପରେ ରାସ୍ତା ରୋକ କରୁଛନ୍ତି?
ଆମେ ଜଗିଛୁ, ଆମ ପିଲାକୁ ସେ ଆଣିକି ଦେଲା ୟାକୁ।
ନହେଲେ
ପୁଲିସ କହୁଛି କଣ ଆଜ୍ଞା, ପିଲାକୁ ଦେବା ପାଇଁ କଣ କହୁଛନ୍ତି?
ପୁଲିସ କହୁଛି ଭଲ କରି ଆଡ଼େ ମରିଗଲାଣି। ତା କହୁଛନ୍ତି ନିଶା ଇଞ୍ଜେକ୍ସନ ଦିଆ ହେଇଛି ସାର୍। ଆଉ ସେ କ'ଣ ଅପରେସନ ହେଇ ତାକୁ ନିଶା ଇଞ୍ଜେକ୍ସନ ଦେଇଛନ୍ତି? ହଁ।
ମରିଯାଇଛି ପିଲା, ଆପଣ ଦାବି କରୁଛନ୍ତି?
ହଁ, ସେ ଆଣୁନାହାନ୍ତି, ଦେଖେଇବେ ଆମ।
ବାଲିଆନ୍ତାରେ ଯେମିତି ଦେଖନ୍ତୁ, ପୋଲିସ ସାମ୍ନାରେ କେମିତି ମାଡ଼ ମରା।
ହଁ, ତାଙ୍କୁ କହୁନାହାନ୍ତି, ଆମେ ବାଡ଼େଇକି ପକେଇଛନ୍ତି ମେଡ଼ିକାଲରେ। ସେ ପିଲା ମରିଗଲାଣି, ମିଛରେ କହୁଛନ୍ତି ଆମେ ଯେଉଁ ନିଶା ଇଞ୍ଜେକ୍ସନ ଦେଇଛୁ।
ପିଲା ମରିଗଲାଣି କେମିତି ଜାଣୁଛନ୍ତି? ଯେହେତୁ
ଆମ ତା ନିଜ ଭଉଣୀ ଯାଇଥିଲା, ତା ଆଖିରେ ପଟି ବାନ୍ଧିକି ଆଉ ନାଇଁ କଲା, ଆମେ ନିଶା ଇଞ୍ଜେକ୍ସନ ଦେଇଛୁ କହୁଛନ୍ତି।
ମାନେ ସେ ଶୋଇଛି କି ସେ
ଶୋଇଛି, ଶୋଇଛି।
ମୁଁ ତ ଦଙ୍ଗା କରିବା ପାଇଁ କହିଲେ ସମାଧାନ ହେଇଯିବ। ମୋ ସାନ ଭାଇଟା ମୋ ଜୀବନ ବଞ୍ଚିବା ଦରକାର, ତାକୁ ନ୍ୟାୟ ମିଳିବା ଦରକାର। ଆମେ ଏତେ ଲୋକ କାହିଁକି ରାଜବାଟୀରେ ଆସି ଛିଡ଼ା ହେଇଛୁ? କ'ଣ ପାଇଁ ଛିଡ଼ା ହେଇଛୁ?
କ'ଣ କହିବୁ? ତମେ ଏଇଟା ଯୋଉ କହିଲ, ତାଙ୍କୁ କ'ଣ କହିଲ? ସିଏ ତମକୁ କହୁଛନ୍ତି, ଭଲ କଥାଟା କହୁଛନ୍ତି। ସେ ତମକୁ କହୁଛନ୍ତି ତାଙ୍କ ସାନ ଭାଇର କେମିତି ଦେହଟା ଭଲ ହେବ, ସେ କେମିତି ସାନ ଭାଇ ଫେରେଇ ଦେବେ। ତମେ ଆସି କ'ଣ କହୁଛ? ଦଙ୍ଗା କିଏ କରୁଥିଲା ଏଠି? ତମେ ତାଙ୍କୁ କ'ଣ କହିବାକୁ ଚାହୁଁଛ? ତମେ ଏଠି କ'ଣ ଗଭର୍ଣ୍ଣମେଣ୍ଟ ଫରରେ ଆଇଛ ନା ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବାକୁ ଆସିଛ? ସତ ତମେ କ'ଣ ଏମିତି ଖାଲି ଏମିତି ଦେଖେଇ କ୍ୟାମେରା ସତ ଏଇଟା ଆଉ ଦଙ୍ଗା କରିଛ ସେଇଟା ତମେ କହୁନ। ଏଇଟା କ'ଣ ଯୋଉଟା ହେଉଛି ଠିକ୍ ହେଉଛି, ନ୍ୟାୟ ହେଉଛି? ଏଇଟା କ'ଣ ବିଜେଡ଼ି ଅମଳ? ଆମେ ବି କହୁଛୁ, ଏଇଟା କ'ଣ ବିଜେଡ଼ି ଅମଳରେ ହେଉଥିଲା କି? ଆଇନ ଶୃଙ୍ଖଳା ଏତେ ଭାଙ୍ଗି ନଥିଲା। ଏବେ କ'ଣ ପାଇଁ ହେଉଛି? କିଏ? ହଁ, ବାଲିଅନ୍ତା ଯଦି କେସ୍ ହେଲା, ତମେ ସେଇଟା ବୁଝିଥାନ୍ତ। ତମେ ଏଠି ମାନେ ଭୟ କ'ଣ କେମିତି ଲାଗିବ ଭାଇ? ଶୁଣ, ଗୋଟେ କଥା ହେଉଛି, ତମେ ପୋଲିସକୁ ଦାୟିତ୍ୱ ଦେବ, କିନ୍ତୁ ଦାୟିତ୍ୱ ଦେବ ବୋଲି ଏମିତି ନୁହଁ ଯେ ଗୋଟେ ସାଧାରଣ ପିଲାଙ୍କୁ ଘରୁ ଉଠେଇକି ଆଣିକି ଏତେ ବାଡ଼େଇବାଟା ଠିକ୍ ନୁହଁ। ତମେ ପଚାରିଥାନ୍ତ। ସେ ପିଲା ବି କହୁଛି, ବାରମ୍ବାର କହୁଛି ଯେ ସିଏ ମୁଁ ଦୋଷୀ ନୁହଁ। ତମେ ଯଦି ଇନକ୍ୱାରି କରିଥାନ୍ତ, 5 ଦିନ 7 ଦିନ ଟାଇମ୍ ନେଇଥାନ୍ତ। ଶୁଣି ସାର୍, 5 ଦିନ 7 ଦିନ ଟାଇମ୍ ନେଇଥାନ୍ତ। 7 ଦିନ 8 ଦିନ ଟାଇମ୍ ନେଲା ପରେ ତମେ ହଠାତ୍ ଗୋଟେ ପିଲା ଉପରେ କେମିତି ଆକ୍ସନ୍ ନେଇପାରୁଛ? ଏଇଟା କ'ଣ ଠିକ୍ ହେଉଛି? କ'ଣ ଆମେ କେମିତି ଜାଣିବୁ ଏଇଟା? ଯଦି ଶୁଣ, ଜଣେ ରକ୍ଷକ ହେଇ ଯଦି ଭକ୍ଷକ ସାଜିବ, ସେଇଟା କିଏ କ'ଣ କରିପାରିବ? ଏଇଟା କ'ଣ ତମେ ଏଇଟା ଏ ରହ ସାର୍, ସରକାରଙ୍କର ଦାୟିତ୍ୱ। ତମେ ଆଇନ ଶୃଙ୍ଖଳାକୁ କେମିତି ବଞ୍ଚେଇକି ରଖିବ, ନ୍ୟାୟ କେମିତି ଲୋକଙ୍କୁ ଦେବ, ସେଇଟା ହେଲା କାର୍ଯ୍ୟ। ଆଉ ତମେ ଏମିତି ଆଇଆଇସି କ'ଣ କହିବେ? ଆଇଏସ୍ ତ ଏଠି ନାହାନ୍ତି। ଯେଉଁ ଆଇଏସ୍ ତ ଥିଲେ ସେଠି ପ୍ରତ୍ୟେକ ଜାଗାରେ ହିଁ ନାହାନ୍ତି। ସିଏ ଟୋଟାଲି ଜାଗା ମୁଣ୍ଡରେ ନାହାନ୍ତି। ସେ କେସ୍ କଲା ଲୋକ ସିଏ ତ ନାହାନ୍ତି। ତମେ ଯଦି ମାନେ ଗୋଟେ ଲୋକ ଦୋଷ କରିନି, ବିନା ଦୋଷରେ ତାକୁ କ'ଣ ପାଇଁ ହାତ ଦଉଥିଲ?
ଏତେ ହେଲା ପରେ ବି କେହି ବି ଆସୁନାହାନ୍ତି। କୌଣସି MLA କି ବାହାର ଲୋକ କି ଆମକୁ କି ସାନ୍ତ୍ୱନାମୂଳକ ବୁଝିବା ପାଇଁ ବି କେହି ବି ନାହାନ୍ତି। ଦେଖନ୍ତୁ କେତେ ଅସୁବିଧା, ଆମେ ବର୍ଷାରେ ଠିଆ ହେଇଛୁ, ବାହାରେ କେତେ ଲୋକମାନେ, କେତେ ପବ୍ଲିକ, କେତେ ଇଏ ହଉଛି।
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ କଷ୍ଟ ଅନୁଭବ କଲେଣି। କଟକ ଭୁବନେଶ୍ୱର ରାସ୍ତା ବନ୍ଦ। ସେ ଯେଉଁ ନାହିରେ ତେଲ, ଓଡ଼ିଆର କଥାରେ କହିଛି, ନାହିରେ ତେଲ ପକେଇ ଶୋଇପଡ଼ିଛନ୍ତି କି ନେତା ମନ୍ତ୍ରୀ? ମିଡ଼ିଆ ମାଧ୍ୟମରେ ଦେଖିଛି, ଦେଖିପାରୁନାହାନ୍ତି। ସେ ଜିଲ୍ଲାପାଳ, କଲେକ୍ଟର ସାର୍ କିଛି ଜାଣିପାରୁନାହାନ୍ତି। ଏଇଟା କ'ଣ ତାମସା ଚାଲିଛି? ବିନା ଦୋଷରେ ଗୋଟେ ପିଲାକୁ କାହିଁକି ନିର୍ଯାତନା ଦିଆଗଲା, ତା ଜୀବନ ନିଆଗଲା? ସେ ପିଲାର ସ୍ତ୍ରୀ ବି ବଞ୍ଚିଛି। ଆକ୍ଚୁଆଲି ଆମେ ଯାହା ଅନୁଭବ କରୁଛୁ, ସିଏ ପୁରା କୋମାର, ମାନେ ସେ ଖାଲି ସୁଖ ସୁଖ ହେଉଛି, ସିଏ ଯାଇଛି ପରେ ଆମେ ଯେତିକି ଅନୁଭବ କରୁଛୁ। ଏ DCP ACP ମିଛ କଥା ଏଠି କହୁଛନ୍ତି, ମାନେ ଲୁଚେଇବା ପାଇଁକା ତାଙ୍କ କଥାଟାକୁ ଲୁଚଉଛନ୍ତି, ଏଠି ପ୍ରକାଶ କରୁନାହାନ୍ତି। ମିଡ଼ିଆ ଭାଇକି ଆଉ ଅଧିକା କିଛି କହିବିନି, ସବୁ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି। ଆଜିକି 3-4 ଦିନ ତଳେ ଏମିତି ହେଇଥିଲା, ରାସ୍ତା ରୋକ ବି ହେଇଥିଲା।
ପୋଲିସକୁ ଡର ନାହିଁ।
ବାଲିଅନ୍ତା ପୋଲିସ ସାମ୍ନାରେ ମାଡ଼ ମାରୁଥିଲେ।
ପୋଲିସକୁ ଡର ନାହିଁ, ଟୋଟାଲି ପୋଲିସ ଡର ନାହିଁ। ସେ ଅଲଗା ଡେଡ୍ ବଡି ଆଣି ମୋ ଭାଇ ମୁଣ୍ଡରେ ଅଠା ଲଦେଇ ଦେବାକୁ ଚାହୁଁଥିଲେ। ମୋ ଭାଇ ମନା କଲା ବୋଲି ତାକୁ ମାରିଦେଲେ। ବାଡ଼େଇ ବାଡ଼େଇ ମୋ ଭାଇକୁ ମାରିଦେଲେ। ମୋ ଭାଇକୁ ମୋତେ ଫେରେଇ ଦିଅନ୍ତୁ।
ଆପଣଙ୍କର କ'ଣ ଲାଗିବ ଭାଇ?
ମୋ ଭାଇ ସିଏ।
କ'ଣ ପାଇଁ ଲାଗୁଛି, କାହିଁକି ଏମିତି?
ପୋଲିସ ତା ଦାୟିତ୍ୱ କ'ଣ ପାଇଁ ସିଏ ତୁଲେଇ ନାଇଁ, କିଛି ନଥିଲା।
କାହିଁକି ଜଣକୁ ଜବରଦସ୍ତି କାହିଁକି କହୁଛନ୍ତି ମାନ ଇଏ ତମ ସ୍ତ୍ରୀ ବୋଲି?
ସେ ମୁଁ ଜାଣିନି କ'ଣ ପାଇଁ ସେ ତାକୁ କହୁଥିଲେ। ସେ ଚାହୁଁଥିଲେ କେସ୍ଟା ବୋଧେ ଦବେଇ ଦେବା ପାଇଁ, କେସ୍ଟା ସେ ଦବେଇ ଦେବା, ସେଥିପାଇଁ ମୋ ଭାଇ।
ଏବେ ଭାଇ ବଞ୍ଚିଛି ନା ବଞ୍ଚିନି?
କହିପାରିବିନି, ମୋତେ କାହିଁ ଲାଗୁନି ଭାଇ ବଞ୍ଚିଲା ଭଳିଆ।
ଦେଖିଲେଣି?
ମୁଁ ଦେଖିକି ଆସିଲି ଭାଇକୁ। ଭାଇ ଟୋଟାଲି ମୁଭ୍ କରୁନି, ଆଖିରେ ଏମିତି ଅନେଇକି ବସିଛି, କିଛି ବି କହୁନି, ଅନଉନି ଟୋଟାଲି। ଭାଇ ତ ଭେଣ୍ଟିଲେଟର ଖାଲି ଲାଗିଛି, ସେ କିଛି ମୁଭ୍ କରୁନି।
ଚାହୁଁଛନ୍ତି ଆପଣ?
ଆମ ଦାବି ପୂରଣ କରୁ, ଆମ ଦାବି।
ଭାଇକୁ ଆଣିକି ଦେଖାନ୍ତୁ।
ମୋ ଭାଇକି ଜୀବିତ ଅବସ୍ଥାରେ ମୋତେ ଫେରାନ୍ତୁ, ନହେଲେ ମୋ ଭାଇକି ନ୍ୟାୟ ଦିଅନ୍ତୁ। ଯେଉଁ ଯେଉଁ ପୋଲିସ ମାନେ ତାଙ୍କୁ ମାରିଛନ୍ତି, ତାଙ୍କୁ ଟୋଟାଲି ଚାକିରିରୁ ବହିଷ୍କାର କରନ୍ତୁ।
ଚଣ୍ଡୀପ୍ରସାଦ ଗାଁର ଯେଉଁ ଲୋକମାନେ କେମିତି ଥାନା ଘେରାଉ କରିଛନ୍ତି, ତାଙ୍କର କହିବା କଥା ଆପଣ ଜାଣିଥିବେ, ୟା ପୂର୍ବରୁ ଜଣେ ଭଉଣୀ କେମିତି ଭାଇଙ୍କୁ ଝୁରୁଛନ୍ତି, ଭଉଣୀ କାନ୍ଦୁଛନ୍ତି। ତାଙ୍କ କହିବା କଥା, ପୋଲିସ କାହିଁକି ତାଙ୍କ ଭାଇଙ୍କୁ ଏଯାଏଁ ଦେଖା କରୁନାହାନ୍ତି ଏବଂ ବିନା ଦୋଷରେ କ'ଣ ପାଇଁ ତାଙ୍କୁ ଏମିତି ନିର୍ମମ ଭାବେ ମାଡ଼ ମାରୁଛନ୍ତି ଏବଂ ତାଙ୍କର ଅନୁମାନ ବି କ'ଣ ଅଛି ତା ବିଷୟରେ କଥା ହେବା। କ'ଣ କହିବେ ଆପଣ? କେବେଠୁ ଆସିଲେଣି?
ଭାଇକୁ ନ୍ୟାୟ ଦିଅନ୍ତୁ। ମୁଁ ସକାଳୁ ଆସିଲିଣି।
ମୋ ଭାଇ ଖବର ଶୁଣିଲୁ ସକାଳୁ ଆସିଲୁ।
ସକାଳୁ ଆସି କାହାକୁ ଦେଖା କଲେ, କ'ଣ କହିଲେ? ଭାଇ ଖୋଜିଲେ, ଭାଇ କୁଆଡ଼େ ଗଲା?
ଭାଇକୁ ଖୋଜିଲୁ, ଭାଇକୁ ଖୋଜିଲୁ, ଭାଇକୁ ଅଲଗା ୱାର୍ଡ ନେଇ ସିଫ୍ଟ କରିଦେଇଥିଲେ। ଭାଇ ଖୋଜିଲୁ, ଭାଇକୁ ଦେଖା କରିବାକୁ ଗଲୁ। ଭାଇ ଦେହରେ କିଛି ନାହିଁ। ଭାଇ ଟୋଟାଲ ମୁଭ୍ କରୁନି, ଅନଉନି ମତେ କିଛି।
କୋଉଠି ଥାନାରେ ଦେଖିଲେ ନା ମେଡିକାଲରେ ଯାଇ ଦେଖିଲେ?
ମେଡିକାଲ, SCB ବଡ ମେଡିକାଲ ଯାଇକି ଦେଖିଲି।
ସେଠି ପୋଲିସ ବାବୁ ପଚାରିଥିଲେ କି କାହିଁକି କ'ଣ ହେଲା, ଭାଇ କାହିଁ ଏମିତି କଥା କହୁନାହାନ୍ତି, ଭାଇ କାହିଁକି?
ନାଇଁ, କେହି କିଛି ପଚାରି ନାହାନ୍ତି, କେହି କିଛି କହିନାହାନ୍ତି। ଭିତରକୁ ଟୋଟାଲି ଛାଡୁ ନଥିଲେ। ଝଗଡ଼ା କରିକି ଆମେ ଭିତରକୁ ଗଲୁ, ଭାଇକୁ ଦେଖିଲୁ। ଭାଇ ଟୋଟାଲ ମୁଭ୍ କରୁନି। 2 ଦିନ ଆଗରୁ ଭାଇ ସାଙ୍ଗରେ ମୁଁ ଯାଇ କଥା ହେଇଥିଲି, ଭାଇ ଭଲ ଥିଲା। ଭାଇ ସାଙ୍ଗରେ କଥା ହେଇଥିଲି, ଭାଇ ଭଲ ଥିଲା। ଏବେ ଭାଇ ମତେ କିଛି କହୁନି, ଟୋଟାଲ ଅନଉନି। ଏମିତି ଆଖି ଅନେଇକି ସେ ରହିଛି, ଟୋଟାଲ ଆଖି ମତେ ତଳକୁ କରୁନି।
ତାର ଶ୍ୱାସ ଚାଲୁଥିଲା, ହାତ ଦେଖିଲେ ତାର?
ନାଇଁ, ମୁଁ ମୋ ଦେହ ଯୋଉ ଲଗେଇ ଦେହ ସାରା ପିନ୍ଧିକି ସେ ଯାଇଥିଲେ, ଆମ ଭିତରକୁ ଛାଡ଼ିଥିଲେ, ହାତ ଲଗେଇବା ଦେଲେନି, ଖାଲି ଭେଣ୍ଟିଲେଟର ଲାଗିଥିଲା।
ଏସ୍ଆଇ କ'ଣ କହୁଛନ୍ତି ତାକୁ ପଚାରିଲେ?
ମୁଁ ଜାଣେ, ମତେ କେହି କିଛି ପଚାରି ନାହାନ୍ତି।
ଏମିତି ରାସ୍ତାରୁ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୋ ଭାଇକୁ ନ୍ୟାୟ ଦିଅନ୍ତୁ, ମୋ ଭାଇକି ଆଣିକି ଦିଅନ୍ତୁ, ନହେଲେ ମୋ ଭାଇକି ନ୍ୟାୟ ଦିଅନ୍ତୁ। ଆମ ଗାଁ ଲୋକ ଯାହା କହିବେ ଆମେ
ଜୀବିତ ଅବସ୍ଥା ନା ଯେମିତି ହେଲେ ଚଳିବ?
ମୁଁ ଜାଣିନି ଭାଇ ଜୀବିତ ଅଛି କି ମୃତ ଅଛି। ମୁଁ ଭାଇ କଥା ଜାଣିନି କିଛି। ମୋ ଭାଇକି ଆଣିକି ମତେ ଦିଅନ୍ତୁ। ମୋ ଭାଇ କଥା ହଉଥିଲା, ମୋ ଭାଇକି ଆଣିକି ମତେ ଦିଅନ୍ତୁ।
ମୁଁ ଝିଅର ଭାଇ। ମୁଁ ଯେତିକି
ଜାଣିଲେ କି ଏମିତି ଘଟଣା ହେଲା ବୋଲି?
ଏ କେସ୍ ରାକେଶ ବେହେରା। ଏ କେସ୍ ଆଜିକି 10 ଦିନ ହେଇଗଲା, କିଛି ସଲ୍ୟୁସନ୍ ବାହାର କରୁନାହାନ୍ତି, କିଛି ନାହିଁ। କେସ୍କୁ ପୋଲିସ ମାନେ ଚାପିବାକୁ ବି ଚେଷ୍ଟା କରୁଛନ୍ତି। ମୁଁ ଯେତିକି ଖବର ପାଇଛି, ଆଜି ସକାଳେ ମୋ ମାମୁଁକୁ ଫୋନ୍ କଲି, କହିଲି ମାମୁଁ, ଆଉ ପୁଅ କ'ଣ କେମିତି ଅଛି, ଭଲ ଅଛି କି ଆଉ କ'ଣ ଅଛି? ମାମୁଁ କହିଲେ ହଁ ବାପା, ଭଲ ଅଛି, ଆଉ ତମେ ସନ୍ଧ୍ୟାବେଳେ ଆସ। ମୁଁ ମାମୁଁଙ୍କ ପାଖକୁ ପ୍ରତି ମାନେ ସବୁ ସନ୍ଧ୍ୟାବେଳେ ମୁଁ ଅଫିସ କାମ ସାରିକି ମାମୁଁଙ୍କ ପାଖକୁ ଖାଇବା ନେଇକି ଯାଏ। ତାପରେ ଆଜି 12:30ରେ ମୋତେ ଫୋନ୍ ଆସିଲା ଯେ ହସ୍ପିଟାଲ ମାନେ SCB ମେଡ଼ିକାଲରୁ ପୁଅ ନାହିଁ କି ମାମୁଁ ନାହିଁ। ତାକୁ କ'ଣ ଯାଇଥିଲେ 7-8 ଜଣ ପୋଲିସ।
ମାମୁଁ ତାକୁ କ'ଣ ଲୁଚେଇ?
ହଁ, ଲୁଚେଇ ଦେଇଥିଲେ।
କିଏ, ପୋଲିସ?
ପୋଲିସ, ହଁ, 8-10 ଜଣ ପୋଲିସ ଯାଇଥିଲେ, ତାଙ୍କୁ ଧକ୍କା ଫକ୍କା ମାରିକି ତାଙ୍କ ଶାଶୁକୁ ସେ ପୁଅକୁ ବେଡ଼ରୁ ଉଠେଇ ଆଣିଥିଲେ। ମାମୁଁ ସେଇ ଟାଇମରେ ତଳକୁ ଯାଇଥିଲେ। ତାପରେ ମୋ ପାଖକୁ ଯେତେ ଫୋନ୍ ଆସିଲା, ମୁଁ ଯାଇକି ପହଞ୍ଚିଲି କଟକ ମେଡ଼ିକାଲରେ। ଅଫିସ କାମ ସାରିକି କଟକ ମେଡ଼ିକାଲରେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଏଠି କାହାକୁ ପାଇଲିନି, ନା ମାମୁଁକୁ ପାଇଲି, ନା ମାଇଁକୁ ପାଇଲି, ନା ପୁଅକୁ ପାଇଲି, କାହାକୁ ପାଇଲିନି। ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସିଲା।
ଆଇଆଇସି କୁ ଦେଖା କରିଥିଲେ କିମ୍ବା ଏସ୍ଆଇ କୁ ଦେଖା କରିଥିଲେ?
ସେଠି କେହି ନଥିଲେ। ହଁ, ପୋଲିସକୁ ପଚାରିଲି, କହିଲି ଯୋଉ ପେସେଣ୍ଟ ଥିଲେ କୁଆଡ଼େ ଗଲେ? ନା ଆମେ ଜାଣିନୁ, କିଛି କହିଲେନି। ମୁଁ ଘଣ୍ଟାଏ 10 ମିନିଟ୍ ପାଖାପାଖି ଏଠି ଖୋଜାଖୋଜି କଲି। ତାପରେ ମୁଁ ଆସିଲି, ଆସିକି ଘରେ ଖବର ଦେଲି ଏମିତି ଏମିତି ଘଟଣା ହେଇଛି। ତାପରେ ସବୁ ଥାନାକୁ ଆସିଲେ। ଥାନାରେ ସବୁ ଆସିଲା ପରେ କିଛି ଶୁଣୁନାହାନ୍ତି କଥା। ତାପରେ ଖବର ପାଇଲୁ 4ଟା 4:30 ବେଳେ, ଯେତେବେଳେ ମାମୁଁର ମାଇଁର ଆସିଲେ, ଗୋଟେ କାରରେ ଆସିଲେ ଗୋଟେ ମିଡ଼ିଆ ଭାଇ ସହିତ। ମାମୁଁକୁ ମୁଁ ପଚରା ପଚରି କଲି, ଆଉ ମାମୁଁ କ'ଣ କେମିତି ସବୁ ହେଲା, ପୁଅ କେଉଁଠି ଅଛି? ନା ପୁଅକୁ ଆମେ ଯାହା ଦେଖିଥିଲୁ ସକାଳ 6ଟାରେ, ସକାଳ 6ଟାରୁ ଏପର୍ଯ୍ୟନ୍ତ ଆମେ ପୁଅକୁ ଦେଖିପାରୁନୁ। ପୁଅକୁ କେଉଁଠି ରଖିଛନ୍ତି, କେଉଁ ପଟେ ନେଇକି ସିଫ୍ଟ କରିଛନ୍ତି, ଆର ପଟକୁ ନେଇଛନ୍ତି କି କ'ଣ, କିଛି ବି କହୁନାହାନ୍ତି କି କୁଆଡ଼େ ନେଇକି ଯାଇଛନ୍ତି କିଛି ବି ଜଣାପଡ଼ୁନି। ଏପର୍ଯ୍ୟନ୍ତ ବି ପିଲା କେଉଁଠି ଅଛି ଆମେ ବି ଭଲସେ ଜାଣିପାରୁନୁ। ଆମେ ଚାହୁଁଛୁ ଯେ ଆମ ପିଲାକୁ ଆଗ ଦେଖେଇ ଦିଅ, ନହେଲେ ନ ଦେଖେଇବା ପର୍ଯ୍ୟନ୍ତ ରାସ୍ତା ସେମିତି ବନ୍ଦ ରହିବ। କଲେକ୍ଟର ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ସର୍ବଶେଷରେ ବହୁତ ତ ବହୁତ ଲୋକ ବାଇଡ଼ି ଦେଲେଣି। ମୁଁ ଗୋଟିଏ କଥା ମୋ ମନକୁ ଯାହା ଆସୁଛି, ଯେଉଁ 5-6 ଜଣ କନଷ୍ଟେବଳ ଏବଂ ହାବିଲଦାର ଯେଉଁ ବାଡ଼େଇଛନ୍ତି, ମୋ ମତରେ ତାଙ୍କୁ ଫାଶୀ ଅର୍ଡ଼ର ଯଦି ଘୋଷଣା କରାଯାଏ, ଲୋକ 5 ମିନିଟ୍ରେ ଘରକୁ ସୁନା ପିଲା ଭଳିଆ ପଳେଇବେ। ଆଉ ସେ ଯେଉଁ IIC, ତାକୁ ଚାକିରିରୁ ସବୁଦିନ ପାଇଁ ନିଲମ୍ବିତ କରାଯାଉ। ଏତିକି ଯଦି ହେଇପାରିବ, ଲୋକ ସୁନା ପିଲା ଭଳିଆ ଘରୁ ଯାଉ। ମୋ ପୁଅଟାକୁ ଆଜ୍ଞା।
କିଏ କହିଲେ ବାଡ଼େଇଛନ୍ତି, ସେମାନେ ବାଡ଼େଇଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ସୋସିଆଲ ମିଡ଼ିଆ ଆଜ୍ଞା, ଘର ଘର ମୋବାଇଲ, ପିଲା ହାତରେ ମୋବାଇଲ ଧରୁଛନ୍ତି। କିଛି ଆମର ଏଠି ବାରଙ୍ଗ ଲୋକଙ୍କୁ ଏଠି କିଛି ଅଛପା ନାହିଁ। ଆପଣ ଦେଖନ୍ତୁ, ବାରଙ୍ଗ ନା ଇତିହାସରେ ଅଛି। ଆମକୁ ଆଜ୍ଞା 35 ବର୍ଷ ହେଇଗଲା ଏଇ ବାରଙ୍ଗ ଥାନା ଆମର ଇତିହାସରେ। ଆପଣ ଦେଖନ୍ତୁ, ବାରଙ୍ଗ ଥାନାରେ ଏଭଳିଆ ହେଇନଥିଲା ଆଗରୁ। ପୂର୍ବରୁ ଯେଉଁ IIC ଥିଲେ, ଆମକୁ ବୁଝାଉଥିଲେ। ଛୋଟ ମୋଟ କେସ୍ରେ ଆମେ ଆଗରୁ ଆସିଛୁ, ବୁଝାଉଥିଲେ। କିନ୍ତୁ ଏଇଭଳିଆ ରାକ୍ଷସ ନୃସିଂହ ଏଇ ଯେଉଁ ଆସିଛନ୍ତି IIC, ଏମିତି ମାରିବା କଥା ନୁହଁ। ସେ ପିଲାକୁ 8 ଦିନ ଆଉ ରଖିଲନି, ଆପଣ କବ୍ଜାରେ ରଖିଥାନ୍ତ, ଆଉ ଖାଇବାକୁ ପିଇବାକୁ ଦେଇଥାନ୍ତ, ପ୍ରମାଣ ମିଳିଥିଲେ ତାକୁ ଗୋଟେ ଆକ୍ସନ୍ ନେଇଥାନ୍ତ। ଏଇଟା ପୁରା ନିନ୍ଦନୀୟ ଘଟଣା, ପୁରା ନିନ୍ଦା।
ସେ ମୋହନ ମାଝୀ ସାର୍ଙ୍କୁ, ସିଏମ୍କୁ ମୁଁ ନମସ୍କାର କରୁଛି। ସାର୍, ଏଇ ତାମସା ଦେଖୁଛନ୍ତି, ଆଜି କଟକ ଜିଲ୍ଲା ବାରଙ୍ଗଠାରେ କ'ଣ ହେଉଛି? ଆପଣ ନେତା ମନ୍ତ୍ରୀ ସବୁ ଅଛନ୍ତି, ଆପଣଙ୍କର କଲେକ୍ଟର, ଜିଲ୍ଲାପାଳ କ'ଣ କିଛି ଜାଣିପାରୁନାହାନ୍ତି? ଏଇଟା କ'ଣ ତାମସା ଚାଲିଛି? ତାକୁ ଗୋଟେ ମାଆକୁ ଗୋଟେ ନ୍ୟାୟ ଦରକାର, ତା ପୁଅ ଦରକାର। ଆମେ ଏତିକି ଗ୍ରାମବାସୀ ଚାହୁଁଛୁ। ଆଉ ଆଜ୍ଞା ବେଶୀ କିଛି କହିବି।
ମୁଁ ଆପଣଙ୍କୁ କଣ କହିବି? ମୁଁ ତ କହିଦେଇକି ଆସିଛି ନା, ଆମେ ନ୍ୟାୟ ନ ମିଳିଲେ ଆମେ ରୋଡ ବନ୍ଦ କରୁଛୁ ବା ବ୍ଲକ କରୁଛୁ। ହଜାର ହଇରାଣ ହୁଅନ୍ତୁ, ଆମର କଣ ମିଳିବ? ଯୋଉ ପଟେ ଆସିବେ ସେଇପଟେ ସେମାନେ ଫେରିକି ଯିବେ। ଆମର ଯଦି ଅସୁବିଧା ହେଇଛି ବୋଲି ଆମେ ରୋଡ ବନ୍ଦ ବ୍ଲକ କରୁଛୁ। ହଁ, ଏମାନେ ଯିବେ କାହିଁକି ନା ଯିଏ ବାପା ଯଦି ପୁଅକୁ ମାଡ଼ ମାରେ, ବାପା ଯଦି ପୁଅ ଯଦି ବାପାକୁ ଗୋଡେଇକି ବାଡେଇବା ପାଇଁ ଗୋଡେଇବ, ବାପା କୋଉଠି ଲୁଚିବ? ଏଇଟା ହଉଛି କଥା। ଆମେ ନ୍ୟାୟ ଦରକାର। ହଁ, ବସ୍, ଆମ ନ୍ୟାୟ ଦରକାର। ପୁଅ କିନ୍ତୁ ମୁଁ ଯିବି। ରାକେଶକୁ ସାମ୍ନାକୁ ଆଣନ୍ତୁ, ମୋର ଜୀବିତ ଦରକାର, ଭଲ ସୁସ୍ଥ ଅବସ୍ଥା ଦରକାର ତାକୁ। ଯୋଉମାନେ ଥାର୍ଡ ଡିଗ୍ରୀ ପ୍ରୋଟେକ୍ସନ କରିଥିଲେ, ସେଇମାନେ ହିଁ ତାକୁ ସେଇମାନେ ଚିହ୍ନେଇବେ। ସେଇମାନଙ୍କୁ ମୋ ସସ୍ପେଣ୍ଡ କରିବା ଦରକାର, ଫାଶୀ ଦରକାର, ଫାଶୀ ଦରକାର, ଫାଶୀ ଦରକାର ସେମାନଙ୍କୁ। କାହିଁକି ମୋ ସ୍ତ୍ରୀ ନୁହଁ, ମୁଁ ଜବରଦସ୍ତି ମୋ ସ୍ତ୍ରୀ, ମୋ ପୁଅ ନୁହଁ, ମୁଁ କହିବି ଜବରଦସ୍ତି ମୋ ପୁଅ। ଥାନା ବାବୁ କଣ ତମେ ଆପଣ ବୁଝିଲେ? ଜବରଦସ୍ତ କାହିଁ କହିଲ? ଯିଏ ଯୋଉ ଗୋଟେ ସ୍ତ୍ରୀ ଲୋକକୁ ମାରିବ, ତା ସୁନା ଚେନ୍, କାନ ଫୁଲ, ବେକର ଏଗୁଡ଼ା ଛାଡିକି ଯିବ? ଏଗୁଡ଼ା ଛାଡିକି ଯିବ? ତମେ ତାର ଇନକ୍ୱାରି କଲନି, ତାକୁ ତାର ଇନକ୍ୱାରି କରିଥାନ୍ତ। ତମେ ତା ପଇସା ଖାଇକି ଅବିକା ବିନା ଦୋଷରେ ଅନ୍ୟ ପୁଅ ସହିତ ମୁଣ୍ଡକୁ ନଟିବା ପାଇଁ ଚାହିଁଛ କହୁଛ। ସେ କେସ୍ କାହିଁକି ତମେ ଲୁଚେଇଲ? ସେ କେସ୍ ଆଗ ତମେ ଧରିଥାନ୍ତ, ସେ କେସ୍ ତମେ ଆଗ ଧରିଥାନ୍ତ, ତାପରେ ଇନକ୍ୱାରି କରିଥାନ୍ତ। ଯଦି ୟା ସ୍ତ୍ରୀ ପାଇଁ ତମେ ଇନକ୍ୱାରି କରି କହିଦେଲ ମୋ ସ୍ତ୍ରୀ ଚେନ୍ନାଇରେ ଅଛି, ତମେ ଶୁଣିଲ ନା? ପୋଲିସ ବାଲା ଶୁଣିଲେ ନା ଶୁଣିନାହାନ୍ତି? ଶୁଣିଲଟି ମୋ ସ୍ତ୍ରୀ ଭଲ ଅଛି ବୋଲି? ତାକୁ ତମେ ସେଠି ଛାଡ଼ିଥାନ୍ତ, ତାକୁ ସେମିତି ବିନା ଦୋଷ ସସ୍ପେଣ୍ଡ ଛାଡ଼ିଥାନ୍ତ। ତମେ ଅନ୍ୟ ସ୍ତ୍ରୀର ନ୍ୟାୟ କରିଥାନ୍ତ। ତମେ ୟା ଅନ୍ୟ ମର୍ଡର କେସ୍କୁ ୟା ମୁଣ୍ଡରେ କାହିଁ ନଟିବା ପାଇଁ ତମେ ବୋଲ ଜବରଦସ୍ତ? ପୋଲିସ ବାଲା ପଇସା ଖାଇଛନ୍ତି, ପୋଲିସ ବାଲା ପଇସା ଖାଇଛନ୍ତି।
ଏଠି ହାବିଲଦାର କନେଷ୍ଟବଳ ଜଳିଖିଆ ଖାଇବେ, ମଦ ଖାଇବେ। ଚାଲନ୍ତୁ ଆପଣ ଥାନା ଭିତରେ ଦେଖିବେ, ମଦ ଜାରକିନି ଥୁଆ ହେଇଛି। ସନ୍ଧ୍ୟା ହେଲେ ମଦ ଖାଇବେ, ପବ୍ଲିକକୁ ବାଡ଼େଇବେ। ଆମ ବାର ଥାନାରେ ଏମିତି ହେଇନଥିଲା, ଏଇଟା ଇତିହାସର ଫାଷ୍ଟ।
ପୋଲିସ ଗୁଣ୍ଡାଗିରି ଜମା ଚଳିବ ନାହିଁ।
ଚଳିବ ନାହିଁ,
ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ,
ପୋଲିସ ଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର।
ନାହାନ୍ତି। ପୁଲିସ ଏଇ ଥାନାରେ କୁଆଡ଼େ ଲୁଚିଛନ୍ତି ଆଉ ଅନ୍ୟ ଫୋର୍ସ ଡକେଇକିରି ଜଗିଛନ୍ତି। ନିର୍ଦ୍ଦୋଷ ପିଲାଟା ମାରିକି ପକେଇଦେଲେ।
ଯାହାକୁ ପୋଲିସ ନିଜ ଅଧୀନରେ ନେଇଥିଲା ଏବଂ ପୋଲିସର ଅଭିଯୋଗ ଥିଲା କି ସେ କୁଆଡ଼େ ତା ସ୍ତ୍ରୀକୁ ମାରିଛି, କାରଣ ମୃତଦେହ ଯେଉଁ ଉଦ୍ଧାର ହେଇଛି ସେଇଟା ତାକୁ କୁହାଯାଉଛି କି ଏଇଟା କହ ତୋ ସ୍ତ୍ରୀର, ଯାହାକୁ ନେଇକି ରାକେଶ ବେହେରା କହିଛନ୍ତି ମୋ ସ୍ତ୍ରୀ ଏ ନୁହେଁ, କାରଣ କିଛି ସେମିତି ପ୍ରମାଣ ତାଙ୍କ ପାଖରେ ପୋଲିସ ପାଖରେ ନଥିଲା କି ତାଙ୍କ ସ୍ତ୍ରୀ ବୋଲି। ଯଦି ବା ପୁଣି ପରେ ମୁହୂର୍ତ୍ତରେ ଜଣାପଡ଼ିଲା କି ରାକେଶ ବେହେରାଙ୍କ ସ୍ତ୍ରୀ ଅଲଗା ଜାଗାରେ ଅଛନ୍ତି, ଫୋନ୍ରେ କଥା ହେଇଛନ୍ତି, ପୋଲିସକୁ ଜଣେଇଛନ୍ତି, ତାଙ୍କ ପରିବାର ଲୋକ ବି ଜଣେଇଛନ୍ତି କି ଦେଖନ୍ତୁ ଏ ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି। କିନ୍ତୁ ପୋଲିସ ଯେଉଁ କହୁଛନ୍ତି ଜବରଦସ୍ତ ମାନ ଏ ତୋ ସ୍ତ୍ରୀ, ଜବରଦସ୍ତି ମାନ ଏ ତୋର, ଯେଉଁ ବିଭିନ୍ନ ପ୍ରକାର କଥାକୁ ନେଇକି ତାକୁ ଥାନାରେ ରଖିଥିଲେ, 4 ଦିନ ହେଲା ଥାନାରେ ରଖିଛନ୍ତି, ଏପର୍ଯ୍ୟନ୍ତ ତାକୁ ଛାଡ଼ି ନାହାନ୍ତି। ଏବଂ ଗାଁ ଲୋକଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ କି ଲାଗୁଛି ସେ ଯେମିତି ଥାନାରେ ତାକୁ ମାରି ଦେଇଛନ୍ତି କିମ୍ବା ମେଡ଼ିକାଲରେ ତାକୁ ମାରି ଦେଇଛନ୍ତି, କାହିଁକି ସେ ଦେଖାଉନାହାନ୍ତି? ଏବଂ ଥାନା ବାଲା ଯିଏ ଥାନା ବାବୁ ଅଛନ୍ତି ସେ ବି ତାଙ୍କ ସାଙ୍ଗେ ପ୍ରତିକ୍ରିୟା ଦେଉନାହାନ୍ତି। ଦେଖନ୍ତୁ, ଏବେ ମୁଁ ଚିତ୍ର ଦେଖାଉଛି ବାରଙ୍ଗର ଯେଉଁ ଥାନାର, କାରଣ ଏଠି ପୁରା ଅଖଚକ ଜାମ୍ କରିଦେଇଛନ୍ତି। ତାଙ୍କର ଯେଉଁ ଡିମାଣ୍ଡ ରହିଛି, ଯେପର୍ଯ୍ୟନ୍ତ ରାକେଶ ବେହେରାକୁ ସେମାନେ ନ ପାଇଛନ୍ତି ଜୀବିତ ଅବସ୍ଥାରେ ସେ ପର୍ଯ୍ୟନ୍ତ ସେ ହଟିବେନି। ଦେଖନ୍ତୁ, ଏତେ ବର୍ଷାରେ ବି ସେମାନେ ରାସ୍ତାରୁ ହଟି ନାହାନ୍ତି, ଟୋଟାଲ ରାସ୍ତା ଜାମ୍ କରିଦେଇଛନ୍ତି। ଦିନ 1ରୁ ଆସିକି ରାତି 8ଟା ହେଲାଣି, ତଥାପି ସେ ରାସ୍ତା ଜାମ୍ ରଖିଛନ୍ତି। ଏବଂ ତାଙ୍କର ଗୋଟିଏ ଦାବି ଯେପର୍ଯ୍ୟନ୍ତ ରାକେଶ ବେହେରା ତାଙ୍କୁ ସେ ନ ଦେଖିଛନ୍ତି, ଜୀବିତ ଅବସ୍ଥାରେ ତାଙ୍କୁ ଯେପର୍ଯ୍ୟନ୍ତ ହସ୍ତାନ୍ତର ନ କରାହେଇଛି, ସେ ପର୍ଯ୍ୟନ୍ତ ସେ ହଟିବେ ନାହିଁ। ଏମିତି ରାସ୍ତା ଜାମ୍ କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆଇନକୁ ହାତକୁ ନେବାକୁ ମଧ୍ୟ ସେ ପଛେଇବେ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଦେଖନ୍ତୁ, ଏଠି ଆହୁରି ଖାଲି ପୁରୁଷ ନୁହେଁ, ସ୍ତ୍ରୀ ଲୋକଙ୍କର ମଧ୍ୟ ସେପଟେ ଦେଖୁଥିଲେ କେମିତି ସେମାନେ ବିଭିନ୍ନ ପ୍ରକାର ନାରା ଦେଇଛନ୍ତି ପୋଲିସଙ୍କ ଉପରେ କି କେମିତି ବାଲିଆନ୍ତର କେସ୍ ଦେଖୁଥିବେ, ପୋଲିସ କେମିତି ନିରବଦ୍ରଷ୍ଟା ସାଜିଥିଲା ବେଳେ ଏଠି ମଧ୍ୟ ପୋଲିସର ସାହସକୁ ସେ କହିଛନ୍ତି। କେମିତି ଜଣକୁ କାହିଁକି କ'ଣ ପାଇଁ ପ୍ରେସର ଦେଇ କହୁଛନ୍ତି କି ତୁ ମାନ, ଇଏ ତୋ ସ୍ତ୍ରୀ ବୋଲି, ଯାହାକୁ ନେଇକି ସେମାନେ ମନା କରୁଛନ୍ତି। ତାଙ୍କ ପରିବାର ଲୋକ ଚିହ୍ନଟ କଲେ କି ନାହିଁ, ଇଏ ମୋ ସ୍ତ୍ରୀ ନୁହେଁ, କିନ୍ତୁ ପୋଲିସ କାହିଁକି କହୁଛି କି ତୁ ମାନ, ଇଏ ତୋ ସ୍ତ୍ରୀ? ଆଉ ଯେଉଁ ଯାହାର ମୃତଦେହ ପାଇଛନ୍ତି, ତାଙ୍କ ଦେହରେ ମଧ୍ୟ ସୁନା ଗହଣା ଅଛି, କାନଫୁଲ ଅଛି, ଯାହାକୁ ନେଇ କହିଛନ୍ତି ଯିଏ ମାରିବ ସେ କ'ଣ ସୁନା ଫୁଲ କାନଫୁଲ ତାକୁ ଦେଇକି ମାରିବ? ତେଣୁକରି ସେ ଯେଉଁ ଲୋକ ମିଳିଲା, ଯେଉଁ ମୃତଦେହ ମିଳିଲା, ତାକୁ କାହିଁ ତଦନ୍ତ କରାଯାଉନି? ତାକୁ କିଏ ମାରିଛି ସେଟା କାହିଁ ଦେଖାଯାଉନି? ତାହେଲେ ତାଙ୍କର ଗ୍ରାମବାସୀ କହିବା କଥା କି ପୋଲିସ ପଇସା ଖାଇଦେନି ତ? ସେଇ ଯେଉଁ ମୃତଦେହ ମିଳିଛି, ତା ସ୍ୱାମୀ ଏମାନଙ୍କୁ ପଇସା ଦେଇନି ତ? କାରଣ ସେ ତା କହିନି ତ କି ଦେଖ, ଏ କେସ୍ଟା ଏମିତି ରଫା ଦଫା କରିଦିଅ, ମୁଁ ତୁମକୁ ପଇସା ଦେବି? ନହେଲେ କାହିଁକି? ଯାହା ଜଣାପଡ଼ୁଛି ସୂଚନା ଅନୁସାରେ ରାକେଶ ବେହେରାଙ୍କ ସହିତ ପୋଲିସର କୌଣସି ଶତ୍ରୁତା ନଥିଲା, କିନ୍ତୁ କାହା ପ୍ରେସରରେ କ'ଣ ପାଇଁ ତାକୁ ଥାନାରେ ହାଜତରେ ଏମିତି ମାଡ଼ ମାରୁଥିଲେ, ଯେଉଁଟାକି ଦେଖୁଥିଲେ ଆଉ ନିର୍ମମ ଭାବେ ମାଡ଼ ମାରୁଥିଲେ ଏବଂ ହସ୍ପିଟାଲକୁ ଯାହାକୁ ନ ଜଣେଇକି ମଧ୍ୟ ନେଇଥିଲେ ଏବଂ ଏପର୍ଯ୍ୟନ୍ତ ସେମାନେ ଦେଖା ନାହାନ୍ତି। ଯଦି ବା ପରିବାର ଲୋକ ଯାଉଛନ୍ତି, ତାଙ୍କୁ କୁହାଯାଉଛି କି ପୁଅ ତମର ନିଶାରେ ଶୋଇଛି। ଏମିତି କ'ଣ ନିଶା ହେଇଛି? ଦିନ 1ରୁ ଆସି ରାତି 8ଟା ହେଲାଣି, କି ନିଶାରେ ସେ ଶୋଇଛି? ତେଣୁକରି ସେ କହିଛନ୍ତି ପୁରା ଯେଉଁ ସରକାରକୁ ସେ ଥରହର କରିଦେବେ, ଯେପର୍ଯ୍ୟନ୍ତ ରାକେଶ ବେହେରାର ଯେପର୍ଯ୍ୟନ୍ତ ତାକୁ ଦେଖା ନ କରିବେ, ସେ ପର୍ଯ୍ୟନ୍ତ ରାସ୍ତାରୁ ସେ ହଟିବେନି। ଏବଂ ଦେଖନ୍ତୁ, ରାସ୍ତା ଅବରୋଧ କଲେ ବି ଦିନ ଖରା ବର୍ଷା ଯେତେ ଯେ ହେଲେ ବି ସେ ରାସ୍ତାରୁ ହଟିବେନି। ଗୋଟିଏ କଥା କହିଛନ୍ତି ଚଣ୍ଡୀପ୍ରସାଦ ଗାଁର ଲୋକ କି ଆମକୁ ଦରକାର ରାକେଶ ବେହେରା ଜୀବିତ ଅବସ୍ଥାରେ, ତାହେଲେ ଆମେ ଯାଇ ରାସ୍ତାରେ ହଟିବୁ, ନହେଲେ ଏମିତି ଆନ୍ଦୋଳନ ଜାରି ରହିବ। ଯିଏ ଆସିଲେ ବି କାହାକୁ ଖାତିର କରିବେନି। ଆଉ ସବୁଠୁ ବଡ଼ କଥା, ଏଠିକା ସ୍ଥାନୀୟ ଯେ ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, ସେମାନେ ଆଶ୍ୱାସନା ଦେଇନାହାନ୍ତି। ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି, କ'ଣ ପାଇଁ ଏଠିକାର ଯେଉଁ ରାଜନୀତି ଲୋକ ସେ କାହିଁକି ଆସୁନାହାନ୍ତି, କାହିଁକି ଆଶ୍ୱାସନା ଦେଉନାହାନ୍ତି, କାହିଁକି ଆମ ସାଙ୍ଗେ କଥାବାର୍ତ୍ତା ହେଉନାହାନ୍ତି? ତେଣୁ ଏବେ ଦେଖିବାକୁ ବାକି ରହିଲା ଏ କେସ୍ଟା କେଉଁ ଯାଏଁ ଯାଉଛି। ଆଉ ଏ ଯେଉଁ ଗାଁ ଲୋକ ଠିଆ ହେଇଛନ୍ତି, ଏ ଆନ୍ଦୋଳନ କରୁଛନ୍ତି, ରାସ୍ତା ବନ୍ଦ କରୁଛନ୍ତି, ଏଇଟା ଆଜି ରାତି କେତେ ଯାଏଁ ଚାଲିବ ଏବଂ କ'ଣ ରହିବ ସ୍ତ୍ରୀ ଏବଂ ଆଉ କିଏ ଆସି ବୁଝାଇ ସୁଝା କରିବ? ଆପଣ ଦେଖୁଥିଲେ ତାଙ୍କ ଭାଇଙ୍କର କେମିତି କାନ୍ଦୁଥିଲେ, ଦେଖୁଥିଲେ ରାକେଶଙ୍କ ଭଉଣୀ ଯିଏ, ସେ ମଧ୍ୟ ଆଖିର ଲୁହ ତାଙ୍କ ଶୁଖିନି, ସେ ବି କାନ୍ଦି କାନ୍ଦି ନୟାନ୍ତ ହେଲେ। କାହିଁକି ତାଙ୍କ ଭାଇଙ୍କୁ ଦେଖା କରୁନାହାନ୍ତି, କାହିଁକି କହୁନାହାନ୍ତି ଭାଇ ବଞ୍ଚିଛି କି ମରିଛି, କିଛି କହୁନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଆପଣ ବାଲିଆନ୍ତର ବର୍ବରତା ଦେଖିଥିଲେ, ଏବେ ଦେଖନ୍ତୁ ବାରଙ୍ଗର ବର୍ବରତା। ତେଣୁ ଦିନେ ଦିନେ ପୋଲିସଙ୍କ ସାହସକୁ ନେଇକି ସେ ପ୍ରଶ୍ନବାଚୀ କରିଛନ୍ତି, କ'ଣ ପାଇଁ ପୋଲିସ ଏତେ ସାହସ ହେଉଛି, କାହିଁକି ଜବରଦସ୍ତି କରୁଛି କି ମାନିବାକୁ ଜଣକୁ କି ଇଏ ତୋ ସ୍ତ୍ରୀ ବୋଲି। ନିଶ୍ଚିତ ଭାବେ ଆମେ ଅପଡେଟ୍ ଖବର ଆପଣଙ୍କୁ ଦେବୁ, ପ୍ରକୃତ ଘଟଣା କ'ଣ, ରାକେଶ ବେହେରା ପ୍ରକୃତରେ ଜୀବିତ କି ମୃତ, ତାର ଖବର ମଧ୍ୟ ଆମେ ନିଶ୍ଚୟ ଏ ସୂଚନାଟି ମାଧ୍ୟମରେ ଜଣାଇବୁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସ୍ଥାୟୀ ନ ଜଣା ପଡ଼ିଛି, ଯେପର୍ଯ୍ୟନ୍ତ ପୋଲିସ ତାଙ୍କର କିଛି ଡିସିସନ୍ ନ ନେଇଛନ୍ତି, ଯେ ଆପୋଷ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ କଥାବାର୍ତ୍ତା ଚାଲିବ। ଏବଂ ଗାଁ ଲୋକଙ୍କ କହିବା କଥା, ଯେପର୍ଯ୍ୟନ୍ତ ରାକେଶ ବେହେରାକୁ ସେମାନେ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ସେ ଗାଁରୁ ହଟିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା କେତେବେଳେ ପୋଲିସ ବାବୁ ଆଣି ରାକେଶ ବେହେରାକୁ ସାମ୍ନାକୁ ଆଣୁଛନ୍ତି ଏବଂ ତାଙ୍କ ଜୀବିତ ଅବସ୍ଥାରେ ଆଣୁଛନ୍ତି, ତାହେଲେ ଜଣାପଡ଼ିବ ପ୍ରକୃତରେ କେସ୍ କ'ଣ ଏବଂ ଏହାର ତଦନ୍ତ ହେଲା ପରେ ଜଣାପଡ଼ିବ ରାକେଶ ବେହେରା ପ୍ରକୃତରେ ଜୀବିତ ନା ମୃତ ଏବଂ ସବୁ ଡିଟେଲ ଜଣାପଡ଼ିବ। କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ଆମେ ମଧ୍ୟ ଆପଣ ଅପଡେଟ୍ ନିଶ୍ଚୟ ସୂଚନା ଟିଭି ମାଧ୍ୟମରେ ଜଣାଇବୁ। ବାରଙ୍ଗର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।